ନାଇଁ, ଜୟନାରାୟଣ ମିଶ୍ର ନବୀନ ବାବୁଙ୍କୁ କହିଲେ ଯେ ଓଡ଼ିଆ ଅସ୍ମିତା କ'ଣ ବୁଝିବା ପାଇଁ ଗୋଟିଏ ଜନ୍ମ ଲାଗିବ। ଅବଶ୍ୟ ଜୟନାରାୟଣ ମିଶ୍ରଙ୍କର ତ ଜନ୍ମ ହେଇ ଏକା ନାହିଁ। ମାନେ ଜୟନାରାୟଣ ବାବୁ ଯେ ଜଣେ ବୌଦ୍ଧିକ ବିତର୍କ କରିପାରିବେ, ଇତିହାସକୁ ନେଇକରି ବିତର୍କ କରିପାରିବେ, ଏଇଟା ମୁଁ ନୂଆ ଜାଣିଲି। କାରଣ ବର୍ତ୍ତମାନ ଯିଏ ମନ୍ତ୍ରୀ ହେଉଛି, ଯିଏ ବିଧାୟକ ହେଉଛି, ସିଏ ଐତିହାସିକ ଗବେଷକ ସବୁ ହେଇଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଗବେଷକମାନଙ୍କର ସଂଖ୍ୟା ବହୁତ ଅଧିକ। ମୁଁ ଶୁଣିଲି ସେ କୁଆଡ଼େ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ନରହନ୍ତା। ଯେଉଁମାନେ ରାସ୍ତାରେ ଖଣ୍ଡା ବୁଲେଇକରି ରାଜନୀତି କରନ୍ତି, ସେମାନେ ଟି ରେଭେନ୍ସାକୁ କହୁଛନ୍ତି ନରହନ୍ତା। ଦୁର୍ଭିକ୍ଷରେ ଯେତେବେଳେ ଓଡ଼ିଶାର ଲୋକ ମୃତ୍ୟୁବରଣ କଲେ, ତାର ପରିଣତିରେ ଓଡ଼ିଶାରେ ଯେଉଁ ବଡ଼ ଇରିଗେସନ୍ ଚ୍ୟାନେଲ୍ ଆରମ୍ଭ ହେଲା, ତାର ସୂତ୍ରଧର ହେଉଛନ୍ତି ଟି ରେଭେନ୍ସା। ଯଦି ଓଡ଼ିଶାରେ ନାରୀ ଶିକ୍ଷାର ବିକାଶ ହେଇଛି, ମେଡ଼ିକାଲ ଶିକ୍ଷାର ବିକାଶ ହେଇଛି, ଇଞ୍ଜିନିୟରିଂ ଶିକ୍ଷାର ବିକାଶ ହେଇଛି, ସେଥିରେ ଟି ରେଭେନ୍ସାଙ୍କର ବଡ଼ ଅବଦାନ ଅଛି। ଏବଂ ସେ ପ୍ରସଙ୍ଗରେ ଜୟନାରାୟଣ ମିଶ୍ରଙ୍କଠୁ ଆମେ କାହିଁ ଆଶା କରିବା? ଜୟନାରାୟଣ ମିଶ୍ର ନା ଐତିହାସିକ, ନା ଗବେଷକ, ନା ସାହିତ୍ୟିକ। ଆପଣ ଖଣ୍ଡା ବୁଲେଇକରି ଭୋଟ ମାଗୁଥିବା ବିଧାୟକ। ଭୋଟ ମାଗନ୍ତୁ ନା ଆଜ୍ଞା, ଆପଣ ରାଜନୀତି କରନ୍ତୁ। ଇତିହାସ ଆଡ଼କୁ କାହିଁ ଆସୁଛନ୍ତି? ଇତିହାସ ଆପଣଙ୍କର ସବଜେକ୍ଟ ହିଁ ନୁହଁ। ଯେଉଁଟା ଆପଣଙ୍କର ସବଜେକ୍ଟ ନୁହଁ, ସେ ବିଷୟରେ ଆପଣ ବେଶୀ କହୁଛନ୍ତି। ନବୀନ ବାବୁ କହିଲେ ଗୋଟେ କଥା ଯେ ଯେଉଁଟା ଭର୍ତ୍ତୃହରି ମହତାବ ଟି ରେଭେନ୍ସାକୁ ଗାଳି ଦେବାକୁ ଯାଇକରି ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କୁ ମଧ୍ୟ ଗାଳି ଦେଇଛନ୍ତି। ଯଦି ସେଇ ସମାନ ପ୍ରସଙ୍ଗରେ ଯଦି ହରେକୃଷ୍ଣ ମହତାବଙ୍କ ନାଁରେ ଥିବା ମୁଦଲକର କମିଶନର କଥା ଉଠେ ବର୍ତ୍ତମାନ, ତାକୁ କେମିତି ଗ୍ରହଣ କରିବେ ହରେକୃଷ୍ଣ ମହତାବ, ମାନେ ଭର୍ତ୍ତୃହରି ମହତାବ? ମୁଦଲକର କମିଶନ ଯେଉଁ ହେଇଥିଲା, ସେଥିରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ତାର ବିତର୍କ ବର୍ତ୍ତମାନ ହେବ କି? କରିବା ଆରମ୍ଭ କରିବା। ଇତିହାସରେ ବହୁତ କଥା ଅଛି ଯେଉଁଟା ବିଚାର ନ କଲେ ଭଲ। ଆପଣ ଇତିହାସର ସୁଗନ୍ଧକୁ ନିଅନ୍ତୁ, ଇତିହାସକୁ ଘାଣ୍ଟିକିରି ତା ଭିତରେ ଦୁର୍ଗନ୍ଧ ଆଣନ୍ତୁ ନାହିଁ। ଧର୍ମେନ୍ଦ୍ର ବାବୁ ଇତିହାସର ଗୋଟେ ଦୁର୍ଗନ୍ଧମୟ ଅତୀତକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଆମକୁ ରେଭେନ୍ସାଙ୍କ ଭିତରେ ତାଙ୍କର ଯେଉଁ ସମ୍ବେଦନା ଦିଶୁଛି, ତାଙ୍କର ଓଡ଼ିଆ ପ୍ରେମ ଦିଶୁଛି। ଯଦି ଆପଣଙ୍କୁ ଦେଖାଯାଉନାହିଁ, ତାହେଲେ ଆପଣ ଆଉ ଗୋଟେ ଅନ୍ଧପୁଟୁଳି ବାନ୍ଧିକିରି ବୁଲୁଛନ୍ତି। ଆମେ ସେଥିରେ କ'ଣ କରିପାରିବା? ଇତିହାସକୁ ଯିଏ ଯେମିତି ଚାହିଁବ ଆଜ୍ଞା ଦେଖିପାରିବ। ଆପଣ ରେଭେନ୍ସାଙ୍କୁ ନରହନ୍ତା ବୋଲିକିରି ବି କହିପାରିବେ, ରେଭେନ୍ସାଙ୍କୁ ଆପଣ ଜଣେ ଭଲ ଶାସକ ବୋଲିକି ମଧ୍ୟ କହିପାରିବେ। ଆଖିଟା ଆପଣଙ୍କ ଉପରେ ନିର୍ଭର କରୁଛି, କେଉଁ ରଙ୍ଗର ଚଷମା ପିନ୍ଧିଛନ୍ତି ସେଇ ଚଷମା ଉପରେ ସବୁକିଛି ନିର୍ଭର କରୁଛି। ଏବଂ ଯଦି ବାସ୍ତବରେ ଆପଣଙ୍କର ଦମ୍ ଅଛି, ସାହସ ଅଛି, ନା ବଦଳାନ୍ତୁ ନା। ନିଜେ ଆପଣ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଆପଣଙ୍କର ଦଳର ସରକାର ଅଛି, ଏ ନାଟକବାଜି କାହିଁ କରୁଛନ୍ତି? ଇଏ ଗୋଟେ ଆର୍ଟିକିଲ୍ ଲେଖୁଛି, ସିଏ ଗୋଟେ ଆର୍ଟିକିଲ୍ ଲେଖୁଛି, ଇଏ ବିରୋଧ କରୁଛି, ସିଏ ବିରୋଧ କରୁଛି। ଏସବୁ ନାଟକବାଜିର କିଛି ଆବଶ୍ୟକତା ନାହିଁ। ରେଭେନ୍ସା ନାଁ ରହିଲେ କି ବଦଳିଲେ ସାଧାରଣ ଲୋକର ବିଶେଷ କିଛି ଲାଭ କି କ୍ଷତି ହେବାର ନାହିଁ। ଯେଉଁ ଲୋକଟି ସୁଭଦ୍ରା ଯୋଜନା ପାଇଁ ରାତି ରାତି ଠିଆ ହେଉଛି ଆଧାର କେନ୍ଦ୍ର ଆଗରେ, ତାର ଦୁଃଖ ପ୍ରଥମେ ବୁଝନ୍ତୁ। ଲୋକ ରାସ୍ତାଘାଟରେ ମାନେ ଯେଉଁ ଭଳିଆ ବିକଳ ହେଉଛନ୍ତି, ସେଇଟା ଆପଣଙ୍କ ଆଖିକୁ ଦେଖାଯାଉନି। ମାନେ ବିତର୍କ ଚାଲିଛି କ'ଣ ନା ରେଭେନ୍ସା 150 ବର୍ଷ ତଳର ଇତିହାସକୁ ଧରିକିରି ଏଠି କୀର୍ତ୍ତନ ଚାଲିଛି। 150 ବର୍ଷ ଇତିହାସ ଯଦି ଭଲ ଲାଗୁନାହିଁ, ଇତିହାସକୁ ବଦଳାଇ ଦିଅନ୍ତୁ। ଆପଣଙ୍କ ପାଖରେ ସବୁ କ୍ଷମତା ଅଛି। ସରକାର ଆପଣଙ୍କର, ମନ୍ତ୍ରୀ ଆପଣଙ୍କର, ମୁଖ୍ୟମନ୍ତ୍ରୀ ଆପଣଙ୍କର, ଆପଣ ନିଜେ ଶିକ୍ଷାମନ୍ତ୍ରୀ ଆଜ୍ଞା, ବଦଳାଇ ଦିଅନ୍ତୁ। ଆପଣଙ୍କୁ କେହି ମନା କରୁନାହିଁ, କେହି ଅଟକେଇ ନାହିଁ। ଆପଣଙ୍କର ଗୋଟେ କଲମର ଗାରରେ ରେଭେନ୍ସାର ନାଁ ବଦଳିଯିବ, ଯାଉ। ଏତେ ନାଟକବାଜି କ'ଣ ପାଇଁ କରୁଛନ୍ତି? କାହାକୁ ଦେଖାଉଛନ୍ତି ଏ ନାଟକବାଜି? ଏବଂ ଭର୍ତ୍ତୃହରି ମହତାବ 6 ଥର ସାଂସଦ ରହିଲା ପରେ ଏବେ ଯାଇକରି ମନେ ପଡ଼ିଲା ରେଭେନ୍ସା କଥା। ଆପଣଙ୍କର ବାପା ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର କେବେ ମନେ ନଥିଲା, ସେ କେବେ ଭାବିନଥିଲେ ଏ କଥା କରିବା ପାଇଁ। ଆପଣ 5 ଥର ୟା ପୂର୍ବରୁ ଯାଇଛନ୍ତି ଲୋକସଭାକୁ କଟକରୁ, କେବେ ଦିନେ ତାକୁ ଉଠେଇ ନାହାନ୍ତି ଏ ପ୍ରସଙ୍ଗ। 40 ବର୍ଷ ଧରିକିରି ଆପଣ ଅଛନ୍ତି ପ୍ରଜାତନ୍ତ୍ରର ସମ୍ପାଦକ, କେତେଟା କଲମ ଲେଖିଛନ୍ତି ରେଭେନ୍ସାଙ୍କ ବିରୁଦ୍ଧରେ ଦେଖେଇଲେ ୟା ପୂର୍ବରୁ? ଧର୍ମେନ୍ଦ୍ରଙ୍କୁ ତେଲ ମାରିବା ପାଇଁ ଏବେ କଲମ ଲେଖା ହେଉଛି।